ସୁନା ଗହଣା ଜିନିଷ ବିକି ଦେଇଛନ୍ତି ନଣନ୍ଦ ନଣନ୍ଦେଇ। ଏଭଳି କିଛି ଅଭିଯୋଗ କରିଛନ୍ତି ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। ସୋସିଆଲ ମିଡିଆରେ ଏବେ କାନ୍ଦୁଛନ୍ତି ତ୍ରିଷ୍ଣା। ଗୋଟେ ଗୋଟେ କରି ପ୍ରମାଣ ଦେଖାଇ କହୁଛନ୍ତି, ମୁଁ ଆଉ ସହିପାରୁନି, 3 ରାତି ଶୋଇନାହିଁ। ରାହୁଲ ଛାଡ଼ିକି ଯିବା ପରେ ଶାଶୁ ଘର ଲୋକେ ମୋ ଜିନିଷକୁ ବିକ୍ରି କରିଦେଇଛନ୍ତି। ମୁଁ ନିଜ ଜିନିଷ ମାଗୁଥିବା ବେଳେ ନଣନ୍ଦ ନଣଦେଇ ତାକୁ ବିକ୍ରି କରିବାକୁ ଚାହିଁ ବସିଛନ୍ତି।
କେମିତି ଅଧିକାର? ଓକିଲ ଡାକିଲେ। ଓକିଲ ଡାକନ୍ତୁ।
ଏଭଳି କିଛି କହି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି ତ୍ରିଷ୍ଣା। ରାହୁଲ ଯିବା ପରେ ଶାଶୁ ଘର ଲୋକେ ତାଙ୍କୁ ବାହାର କରିଦେଇଥିଲେ। ତାଙ୍କ ନାଁରେ ଏବେ ମିଛ ଅଭିଯୋଗ ଆଣୁଛନ୍ତି। ରାହୁଲ ଯିବାର ମାସକ ପରେ ହିଁ ଶାଶୁ ଶ୍ୱଶୁର ଘରୁ ତଡ଼ି ଦେଇଥିବା କହିଛନ୍ତି ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। ଏମିତିକି ମୁଁ ମାରପିଟ କରିଛି ବୋଲି କହି ଏବେ ମୋ ଇମେଜକୁ ସୋସିଆଲ ମିଡିଆରେ ଖରାପ କରୁଛନ୍ତି ଆଉ ଯାଇ ଥାନାରେ ପହଞ୍ଚନ୍ତି। ସବୁର ଏବେ ପ୍ରମାଣ ମାଗୁଛନ୍ତି ତ୍ରିଷ୍ଣା। ଯଦି ପ୍ରମାଣ ରଖିଛ, ମୁଁ ବାଡ଼େଇଛି କି ମୁଁ ସମ୍ପତ୍ତି ମାଗୁଛି, ତେବେ ମୋତେ ପ୍ରମାଣ ଦେଖାଅ। ମୋ ସହିତ ହୋଇଥିବା ନିର୍ଯାତନାର ମୁଁ ଗୋଟେ ଗୋଟେ କରି ପ୍ରମାଣ ସୋସିଆଲ ମିଡିଆରେ ଦେଖାଇବି। ରାହୁଲର ମୃତ୍ୟୁକୁ 2 ମାସ ପୂରିନି, ଏବେ ଶାଶୁ ବୋହୂଙ୍କ କଳି ପଦାରେ ପଡ଼ିଛି। ଖାଲି ସେତିକି ନୁହେଁ, ତ୍ରିଷ୍ଣା କହିଛନ୍ତି ତାଙ୍କର ହାର୍ଟ ପ୍ରୋବ୍ଲେମ ଥିବାବେଳେ ସେ ମେଡିସିନ ପାଇଁ 2000 ଟଙ୍କା ମାଗିଥିଲେ ଶାଶୁ ଶ୍ୱଶୁରଙ୍କୁ। କିନ୍ତୁ ଟଙ୍କା ଦେବା ବଦଳରେ ଓଲଟା ତାଙ୍କୁ ସବୁର ବିଲ୍ ଆଉ ରିପୋର୍ଟ ମାଗିଥିଲେ ନଣନ୍ଦ ନଣଦେଇ। ଏମିତିକି ମେଡିସିନ ଷ୍ଟୋର ବାଲାର ଫଟୋ ବି ମାଗିଥିଲେ ସେମାନେ।
ଝିଅ ତ ଏକରେ ଗଲା ମେଡିକାଲ, ତାକୁ ତ କିଛି ତ ପଚାରିଲେନି। ମୁଁ ଏଇଠି ଆପଣଙ୍କ ସାମ୍ନାରେ କହୁଛି, ସିଏ ବି କହିବ।
ତା ପାଖରେ ଅଛନ୍ତି।
ନା ଫୋନ ନାହିଁ। ମୋ କଥା ଶୁଣ।
ସେଇଟା କଣ ଏଇଟା ଠିକ? ତା ସ୍ୱାମୀ ମରିଯାଇଛି, ଆଗ ଶାଶୁ ଶ୍ୱଶୁର
ଟିକେ ରହ, ଦେଇ ରହ ଟିକେ।
ଆଚ୍ଛା, ଶାଶୁ ଶ୍ୱଶୁରର ଦାୟିତ୍ୱ କେତେବେଳେ ରହେ?
ନାଇଁ, ଯେତେବେଳେ ସ୍ୱାମୀ ପଳେଇଲା, ଆମର ଆଉ ଝିଅ ନୁହନ୍ତି।
ଆପଣଙ୍କ ପାଖରେ ଯେତେବେଳେ 30 ବର୍ଷ ରହିଲା, ସେତେବେଳେ ଆପଣ ବୁଝୁଥିଲେ ଆଉ କିଏ ବୁଝୁଥିଲେ?
ଆମେ ବୁଝୁଥିଲୁ, ବାପା ମା ବୁଝୁଥିଲୁ।
ତ ବାପା ମା
ବାପା ମା ବୁଝୁଥିବେ ନା?
ହଁ।
ଏଭଳି କିଛି ସୋସିଆଲ ମିଡିଆରେ ଖୁଲାସା କରିଛନ୍ତି ତ୍ରିଷ୍ଣା। ଖାଲି ସେତିକି ନୁହେଁ, କହିଛନ୍ତି ତାଙ୍କ ଜୀବନ ପ୍ରତି ବି ବିପଦ ରହିଛି। କାରଣ ସେ ଓକିଲଙ୍କୁ ଦେଖା କରିବାକୁ ଯିବାକୁ ବାହାରୁଥିବା ବେଳେ ତାଙ୍କର ଆଉ ତାଙ୍କ ମାଙ୍କର ପିଛା କରୁଥିଲେ ଦୁଇ ହେଲମେଟ ପିନ୍ଧା ଯୁବକ। ଆଗକୁ ଯଦି ତ୍ରିଷ୍ଣାଙ୍କ ପ୍ରତି କିଛି ବିପଦ ଆସେ, ଏଥିପାଇଁ ଦାୟୀ ରହିବେ ବୋଲି ସେମାନେ ସୋସିଆଲ ମିଡିଆରେ ସିଧାସଳଖ କହିଛନ୍ତି ତ୍ରିଷ୍ଣା। ବାହାଘର ପରେ ରାହୁଲ ଆଉ ତାଙ୍କୁ ବହୁତ ଟର୍ଚର କରିଛନ୍ତି ଶାଶୁଘର ଲୋକେ। ସ୍ୱାମୀ ରାହୁଲକୁ ବି ଶାନ୍ତିରେ ବଞ୍ଚାଇ ଦେଉନଥିଲେ, ଏମିତିକି ତାଙ୍କୁ ଟଙ୍କା ବି ଦେଉନଥିଲେ। ଏନେଇ ରାହୁଲ ହ୍ୱାଟ୍ସଆପ୍ରେ ତ୍ରିଷ୍ଣାଙ୍କ ସହ ଚାଟ୍ କରିଥିବାର ଫଟୋ ଏବେ ନିଜେ ତ୍ରିଷ୍ଣା ସେୟାର କରିଛନ୍ତି। ଏଇ ଗୋଟେ ଗୋଟେ କରି ପ୍ରମାଣ ଦେଖାଇବା ସହ କାନ୍ଦୁଛନ୍ତି ତ୍ରିଷ୍ଣା। ଏହାପରେ ତ୍ରିଷ୍ଣା କହିଛନ୍ତି, ମା ମାଉସୀ ମୋ ସାଙ୍ଗରେ ଶାଶୁଘରକୁ ଯାଇଥିବା ବେଳେ ମାକୁ ମାରି ତା ମୁଣ୍ଡକୁ ଫଟାଇ ଦେଇଛନ୍ତି ଆଉ ମୋତେ ଖଣ୍ଡିଆ ଖାବରା କରିଦେଇଥିଲେ, ଯାହାର ପ୍ରମାଣ ମୁଁ ପୋଲିସକୁ ଦେଇସାରିଛି। ମୁଁ ହୀରା ଭଳି ସ୍ୱାମୀକୁ ହରାଇଛି, ସେଥିରେ ଏମାନେ ଶାନ୍ତି ନାହାନ୍ତି। ଓଲଟା ମୁଁ ତାଙ୍କୁ ସମ୍ପତ୍ତି ମାଗୁଛି କହି ମୋତେ ବଦନାମ କରୁଛନ୍ତି। ତାଙ୍କ ପାଖରେ ଯଦି ପ୍ରମାଣ ଅଛି, ତେବେ ସେସବୁ ସାମ୍ନାକୁ ଆଣନ୍ତୁ। ବାପା ମା ଦେଇଥିବା ସୁନା ଆଉ ମୋ ଜିନିଷପତ୍ର ଶାଶୁଘର ଲୋକଙ୍କୁ ମୁଁ ମାଗିଛି, ଯାହାର ପ୍ରମାଣ ବି ମୁଁ ଦେଖାଇଦେବି। କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରମାଣ ନଥିବା ବେଳେ ମୋତେ ଜାଣି ଶୁଣି ସୋସିଆଲ ମିଡିଆରେ ବଦନାମ କରିଛନ୍ତି। ଏଭଳି କିଛି କହି ସୋସିଆଲ ମିଡିଆରେ ଖୁଲାସା କରିଛନ୍ତି ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।